ଆଜି ଯୁକ୍ତ-୨ ନାମଲେଖା ପାଇଁ ମାଟ୍ରିକ ମାର୍କସିଟ୍, କଣ୍ଡକ୍ଟ ସାର୍ଟିଫିକେଟ୍ ଡାଉନଲୋଡ୍ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ସମସ୍ୟା ହେବାରୁ ଏଭଳି ହୋଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରିଥିଲେ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। ସେ କହିଛନ୍ତି, ୱେବସାଇଟ୍ରେ ସମସ୍ୟା ନାହିଁ, ଏକକାଳୀନ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଲଗ୍ଇନ୍ କରିବାରୁ ଏଭଳି ସମସ୍ୟା ହୋଇଥାଇପାରେ ବୋଲି କହିଛନ୍ତି ବୋର୍ଡ ସଭାପତି। ଛାତ୍ରଛାତ୍ରୀମାନେ ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା ନକରି ଆଗୁଆ ମାଟ୍ରିକ ମାର୍କସିଟ୍, କଣ୍ଡକ୍ଟ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ତାଙ୍କର ଗାର୍ଡ଼ିଆନ୍ ମାନେ ଆଉ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ଟିକେ, ଯେହେତୁ ସେମାନେ ପିଲା, 10th pass କଲେ ବି ସେମାନେ ପିଲା, ତ ଆମେ 2/5ରୁ 2/5/2026ରେ ଆମେ ରେଜଲ୍ଟ ବାହାର କରିଥିଲୁ। ଆଉ ଆମେ ସେଦିନ କହିଥିଲୁ ଯେ ଅନଲାଇନରେ ସାର୍ଟିଫିକେଟ୍, ଯେଉଁଟାକ ପିଲାଙ୍କର ସାର୍ଟିଫିକେଟ୍ ଯେଉଁଥିରେ ମାର୍କସିଟ୍ ଆଟାଚ୍ ଅଛି, ସାର୍ଟିଫିକେଟ୍ କମ୍ ମାର୍କସିଟ୍, ସେଇଟା ଡାଉନଲୋଡ଼ କରିନେବେ, ଆଡ଼ମିସନ୍ ବେଳକୁ ସେଇଟା ଦରକାର ଆସିବ।